ଗୋଟିଏ ବଡ଼ ଜିନିଷ ହେଲା, ସେତେବେଳେ କେହି ଷ୍ଟାର ପଲିଟିସିଆନ୍ ହେଇପାରିଲେ ନାହିଁ। ପ୍ୟାରୀବାବୁ ଜଣେ IAS officer, ସିଏ ତାଙ୍କର କୂଟନୀତିରେ ପାରଙ୍ଗମ, ଯେମିତି ଶଙ୍କୁନି ଭଳିଆ ସେ କୂଟନୀତି କରୁଥିଲେ। ବିଜେଡି ହାଇଏଷ୍ଟ କରପସନ୍ କଲା। ସେ କରପସନ୍ ଉପାୟ ପ୍ୟାରୀବାବୁ ହିଁ ବତେଇଲେ ତାଙ୍କୁ। କରପସନ୍ ଉପାୟ କ'ଣ ନା, ଆମେ ପ୍ରବଳ ବଡ଼ ବଡ଼ industry, medium scale, large scale industry ବର୍ତ୍ତମାନ ଓଡ଼ିଶାରେ କରିବା। MLA କୋଟି 2 କୋଟି ଚାଲିବ, ଇଏ ଚାଲିବ। ଏ ତାଙ୍କର ସେଇ ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଭିତରେ ପ୍ରବଳ କରପସନ୍ ହେଲା ଆଉ ପ୍ରବଳ ପଇସା ମଧ୍ୟ ଆମେ ପାଇଲେ। ବିଜେଡି ଗଭର୍ଣ୍ଣମେଣ୍ଟ କରପସନର ନୂତନତ୍ୱ ଆବିର୍ଭାବ ହେଲା, ଯେଉଁଟା କରପସନ୍ ଗୋଟେ ମଡ଼ିଫାଏଡ଼୍ ୱେରେ, ଗୋଟେ ହାୟର ଗ୍ରେଡ଼ରେ କରପସନଟା ଇଣ୍ଟ୍ରୋଡ୍ୟୁସ୍ କରାଗଲା। ପ୍ୟାରୀବାବୁ ଚାହିଁଥିଲେ ନବୀନ ପଟ୍ଟନାୟକ ତାଙ୍କ ବୋଲ ମାନୁନି, ସେ ବର୍ତ୍ତମାନ ବିଜୁ ପଟ୍ଟନାୟକ ମାନେ ଟ୍ରାନ୍ସଫର୍ ହେଇଗଲା ପାୱାରଟା ସେଠିକି ହେଇଯାଉଛି, ମୋ ବୋଲ ମାନୁନି, ତେବେ ତାଙ୍କୁ ଗୋଟେ ଚକମା ଦେବା।
ଉପରାଷ୍ଟ୍ରପତି ନିର୍ବାଚନରେ କାହିଁକି ସମଦୂରତା ରକ୍ଷା କଲା ବିଜେଡି, ଏ ତମାମ ବିଷୟରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଶ୍ରୀନିବାସ ମହାନ୍ତି, ଓଡ଼ିଶା ହାଇକୋର୍ଟ। ସାର୍, ସ୍ୱାଗତ ଆପଣଙ୍କୁ ଆମ କଳିଙ୍ଗ ଟୁଡେ ଲାଇଭ୍ରେ। ଠିକ୍ଠାକ୍ ଅଛନ୍ତି ସାର୍? ଭଲ?
ହଁ।
ସାର୍, ଦେଖିବା ଯଦି ଏବେ ଉପରାଷ୍ଟ୍ରପତି ନିର୍ବାଚନ ସରିଲା, କିନ୍ତୁ ଯାହା ଆଶା କରାଯାଉଥିଲା ସେଇଆ ହିଁ ହେଲା ଯେ ଦଳର ସୁପ୍ରିମୋ ନବୀନ ଚୁପଚାପ ଥିଲେ, ଦଳ ବି ସମଦୂରତା ରକ୍ଷା କଲା ଏହି ନିର୍ବାଚନକୁ ନେଇ। ଆପଣଙ୍କ ମତ କ'ଣ?
ନାଇଁ, ଏଇଟା ହେଉଛି ବିଜେଡ଼ିର ନିଜସ୍ୱ ମତ। ସେମାନେ ଚିନ୍ତା କରିଥିବେ, ବର୍ତ୍ତମାନ ସାମ୍ପ୍ରତିକ ଯେଉଁ ରାଜନୈତିକ ପରିସ୍ଥିତି ଚାଲିଛି, ସେଥିରେ ତାଙ୍କର କିଛି ଭୂମିକାକୁ ସେ ନିର୍ଣ୍ଣୟ କରିଥିବେ ଯେ ଆମେ କେତେ ଦୂର, କାହିଁକି ବର୍ତ୍ତମାନ ଯେହେତୁ ସେଣ୍ଟରରେ ଗଭର୍ଣ୍ଣମେଣ୍ଟଟା ମିଳିତ ଭାବରେ ରହିଛି, ଅନ୍ୟ ଭାଗିଦାରମାନେ ସେମାନଙ୍କ ସହିତ ଏମାନେ କଥାବାର୍ତ୍ତା କରିଥିବେ। ତେଣୁ କିଏ କେଉଁ ଟାଇପ୍ର କରିଥିବ ସେଇ ଇଙ୍ଗିତ ଜାଣିଥିଲେ କିଏ ସେଥିରୁ ନିବୃତ୍ତ ହେଇଥିବେ, ସେଇଟା ହେଇଥିବେ।
ଓକେ, ଯଦି ଅନ୍ୟ ଦଳ ମାନେ ଯଦି ବିଜେଡ଼ି ଦଳର ନେତାଙ୍କ କଥା କହିବା, ସେମାନେ ଚାହୁଁଥିଲେ ଭୋଟ ଦେବା ପାଇଁ, କିନ୍ତୁ ଦଳର ସୁପ୍ରିମୋ କେଉଁଠି ନା କେଉଁଠି ମନା କରିଛନ୍ତି କି ଯେ ଆମେ ସମଦୂରତା ରକ୍ଷା କରିବା?
ଦେଖନ୍ତୁ, ବିଜେଡ଼ି ଗୋଟେ ଅଦ୍ଭୁତ ପାର୍ଟି। ବିଜେଡ଼ିରେ କିଏ ଗୋଟେ କେହି ଗୋଟେ କେଉଁ ଦିଗରୁ ଜଣେ ତାଙ୍କର ଗୋଟି ଚଳନା କରିଥିବେ, କାହିଁକିନା ସେଥିରେ ଗୋଟି ଚଳନା ବହୁତ ତୀବ୍ର ଗତିରେ ହୁଏ। ତ ଯଦି ବିଜେଡ଼ିର ଇତିହାସ ଆମେ ଦେଖିବାକୁ ଯିବା, ବିଜେଡ଼ି ତ ସୃଷ୍ଟି ହେଇଛି ବିଜୁ ପଟ୍ଟନାୟକ ଠାରୁ ନା। ବିଜୁ ପଟ୍ଟନାୟକ ଯେଉଁ ପଲିଟିକ୍ସ କରନ୍ତି, ବିଜୁ ପଟ୍ଟନାୟକ ପ୍ରତ୍ୟେକ ଲୋକଙ୍କୁ, ଗାଁ ଗହଳିର ଲୋକଙ୍କ ସହିତ ମିଶନ୍ତି ଆଉ ପ୍ରତ୍ୟେକ ଲୋକକୁ ଜାଣନ୍ତି ଏବଂ ଜଣେ ସେ ଅତ୍ୟଧିକ ସୋସିଆଲାଇଜ୍ ଲୋକ। ଗରିବ ଲୋକଙ୍କଠୁ ଆରମ୍ଭ କରିକି ଧନୀ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ମିଶନ୍ତି ଏବଂ ବହୁତ ଅନୁଷ୍ଠାନ କରିଛନ୍ତି। ତମେ ତାଙ୍କୁ ବୁଝିବେ, ଗୋଟେ କଳିଙ୍ଗ ଫାଉଣ୍ଡେସନ୍ ଟ୍ରଷ୍ଟ ତାଙ୍କର, ବହୁତ ଗରିବ ଲୋକ, ଗରିବ ମେଧାବୀ ଛାତ୍ରମାନଙ୍କୁ ମଧ୍ୟ ସିଏ କରୁଥିଲେ। ତାଙ୍କର ଲୋକଙ୍କ ସହିତ ଥିଲା। ତାଙ୍କର ପଲିଟିକ୍ସରେ ସେଥିରେ ସେ କିଛି ୟଙ୍ଗଷ୍ଟର ପିଲାଙ୍କୁ ମଧ୍ୟ ରିକ୍ରୁଟ୍ କରିଥିଲେ, ମାନେ ଆଣିକି ତାଙ୍କ ପାଖରେ ବସେଇ ତାଙ୍କୁ ପ୍ରମୋଟ୍ କରିଥିଲେ। ସେଥିରେ ପ୍ରଥମେ ସେ ଯେଉଁ ଆଣିଥିଲେ, ପ୍ରଥମେ ହେଲେ ବିଜୟ ମହାପାତ୍ର, ତାପରେ ନଳିନ ମହାନ୍ତି, ଶ୍ରୀକାନ୍ତ ଜେନା, ଦିଲୀପ ରାୟ, ଏମାନଙ୍କୁ ସବୁ ସେ ଗୋଟେଇ ତାଙ୍କ ପାଖରେ ରଖିଥିଲେ। ଯେମିତି ଲାଳନ ପାଳନ, ପିଲାଙ୍କୁ ଯେମିତି ଲାଳନ ପାଳନ କରାଯାଏ, ସେଇଭଳି ସେ କରିକି ତାଙ୍କୁ ବଢ଼େଇଲେ। ଯେତେବେଳେ ବିଜୁ ପଟ୍ଟନାୟକଙ୍କର ଶାସନ ଆସିଲା, ସେତେବେଳେ ଏମାନେ ମଧ୍ୟ ସେଥିରେ ଏମାନଙ୍କ ଭିତରେ ବିଜୟ ମହାପାତ୍ର ଅତି ମୁଖ୍ୟ ଭୂମିକା ମଧ୍ୟ ନିର୍ବାହ କରିଥିଲେ। ଏବଂ ବିଶ୍ୱାସ ବିଜୟ ମହାପାତ୍ରଙ୍କର ଗୋଟେ ଭଲ ଗୁଣ, ସେ କାହିଁକି ତାଙ୍କୁ ବେଶୀ ବିଶ୍ୱାସ କରିଥିଲେ, ସେ ବିଶ୍ୱାସଯୋଗ୍ୟ। ସେ କିଛି ନିଜେ ମଧ୍ୟ ହଇରାଣ ହେଇଛନ୍ତି। ମୁଁ ଯାହା ଦେଖିଛି, ମୋ ପର୍ସନାଲ୍ ଅନୁଭୂତି, ବିଜୟ ମହାପାତ୍ର ନିଜେ ହଇରାଣ ହୁଅନ୍ତି, କିନ୍ତୁ ବିଜୁ ପଟ୍ଟନାୟକଙ୍କୁ କେଉଁଠି ଗୋଟିଏ କଣ୍ଟା ବି ଆଣିନାହାନ୍ତି। ତେଣୁ ବିଜୁ ପଟ୍ଟନାୟକଙ୍କର ଯେଉଁ ତାଙ୍କ ଉପରେ ଅତି ଅଗାଢ଼ ବିଶ୍ୱାସ ଥିଲା, ସେ ବିଶ୍ୱାସକୁ ସେ ରଖି ତାଙ୍କ ନିଜକୁ ବଳିଦାନ ଦେଇ ବିଜେଡ଼ିର ବହୁତ କାମ କରୁଥିଲେ ଏବଂ କଂଗ୍ରେସକୁ, ସେ କଂଗ୍ରେସ ଗଭର୍ଣ୍ଣମେଣ୍ଟକୁ ସେତେବେଳେ ସେ ପ୍ରବଳ ବିରୋଧ କରି, ଷ୍ଟ୍ରାଟେଜିକ୍ ବିରୋଧ କରିଥିଲେ। ଷ୍ଟ୍ରାଟେଜିକ୍ ବିରୋଧ କରି ଯେତେବେଳେ ବିଜୁ ପଟ୍ଟନାୟକ ଆସିଲେ, ବହୁତ ଆସିଲେ, ଆସିଲା ପରେ ବିଜୁ ପଟ୍ଟନାୟକଙ୍କର ଯେଉଁ IAS officer ତାଙ୍କର ଥିଲେ ପ୍ୟାରୀବାବୁ, ପ୍ୟାରୀ ମହାପାତ୍ର, ସେତେବେଳେ ତାଙ୍କୁ ସେ ବିଭିନ୍ନ କଥା କହୁଥିଲେ, କାହିଁକିନା IAS officer ମାନେ ବିଭିନ୍ନ କୂଟନୀତିରେ ସେ ପାରଙ୍ଗମ, ବିଭିନ୍ନ ମିସଚିଫ୍ କରନ୍ତୁ କିମ୍ବା ଭଲ କରନ୍ତୁ କି ମନ୍ଦ କରନ୍ତୁ, ସେମାନେ ସ୍କିଲ୍ଡ ୱେରେ କରନ୍ତି। ସେ ବହୁତ ବିଜୟ ମହାପାତ୍ର ବିରୁଦ୍ଧରେ କହିଥିଲେ, କିନ୍ତୁ ବିଜୁ ପଟ୍ଟନାୟକ ସେଟାକୁ ଅଣଦେଖା କରି ଶୁଣିନଥିଲେ। କିନ୍ତୁ ଯେତେବେଳେ ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ହେଲା ପରେ ଗୋଟିଏ ବଡ଼ ଜିନିଷ ହେଲା, ସେତେବେଳେ କେହି ଷ୍ଟାର ପଲିଟିସିଆନ୍ ହେଇପାରିଲେ ନାହିଁ। ବିଜୁ ପଟ୍ଟନାୟକ ସମୟରେ ମଧ୍ୟ ଏମାନେ ଏତେ ଷ୍ଟାର ପଲିଟିସିଆନ୍ ହେଇପାରିଲେ ନାହିଁ, କାରଣ ଏମାନେ ତାଙ୍କର ଆଶ୍ରିତରେ ଚଳିଥିଲେ। ତାଙ୍କର କାହିଁକି ସେ ଏପରି ବିଜୟ ମହାପାତ୍ର ଭଲ ଥିଲା, ମାର୍କେଟରେ ବହୁତ ନାମ ଗାଁ ସବୁ ଥିଲା। ସେ କ'ଣ କଲେ ସେତିକିବେଳେ, ତାଙ୍କର ଏତେ ଇନସିକ୍ୟୁର ଫିଲ୍ କଲେ ଯେ ବିଜୁ ପଟ୍ଟନାୟକ ପରେ ନବୀନ ପଟ୍ଟନାୟକ, ଯିଏ ପଲିଟିକ୍ସ ବିଷୟରେ କିଛି ଜାଣନ୍ତିନି କିମ୍ବା ବିଜୁ ପଟ୍ଟନାୟକ ତାକୁ ପଲିଟିକ୍ସ ରଖିନଥିଲେ, ତାଙ୍କୁ ସେମାନେ ଆଣିଲେ ଯେ ଲୋକମାନଙ୍କୁ ଆମେ କେମିତି ଆଟ୍ରାକ୍ଟ କରିବା। ତ ଯେଉଁ ଆଣିକି ରଖିଲେ, ଆଣିକି ସେଠି ବୁଲେଇଲେ। ବୁଲିଲା ପରେ ତାଙ୍କର ଯେହେତୁ ପରାମର୍ଶଦାତା ଭିତରେ କୌଣସି ପ୍ରକାରେ ପ୍ୟାରୀବାବୁ ମ୍ୟାନେଜ ମାନେ ତାଙ୍କର ସୂତ୍ରରେ ତାଙ୍କ ଫ୍ୟାମିଲି ଭିତରେ ପଶି ତାଙ୍କ ପରାମର୍ଶଦାତା ହେଇଗଲେ। ହେଇଗଲା ପରେ ତାଙ୍କର ଚାଲିଲା, ବିଜୟନ୍ତର ଚାଲିଲେ। କିଛି ସମୟ ଯେଉଁ ଇଲେକ୍ସନରେ ଦେଲା ପରେ ତାଙ୍କୁ ତାଙ୍କର ଫାଷ୍ଟ ଗୋଟି ଚାଳନା ହେଲା ଯେ ବିଜୟ ମହାପାତ୍ର ତାଙ୍କୁ ଆଉଟ୍ କରିଦେଲେ।
କାହିଁକି ସାର୍, ଆଉଟ୍ କାହିଁକି?
ଇନସିକ୍ୟୁରିଟି। ପ୍ୟାରୀବାବୁ ଜଣେ IAS officer, ସିଏ ତାଙ୍କର କୂଟନୀତିରେ ପାରଙ୍ଗମ, ଯେମିତି ଶଙ୍କୁନି ଭଳିଆ ସେ କୂଟନୀତି କରୁଥିଲେ। ସେ ଦେଖିଲେ ବିଜୟ ମହାପାତ୍ର ପ୍ରତି ଇଏ ଟିକେ ବହୁତ ସଂଯମଶୀଳ ଲୋକ, ବେଶୀ କଥା କୁହନ୍ତିନି ଆଉ ଧୀର ସ୍ଥିର ଭାବରେ କାମ କରନ୍ତି। ସେ ଭାବିଲେ ବିଜୟ ମହାପାତ୍ର ରହିଲେ ସେ ମୋର କଥା କାଟିଦେବ କି କ'ଣ ହେବ, ଏଇଆ ଭାବି ଇନସିକ୍ୟୁର ଫିଲ୍ କରି ସେ ବିଜୟ ମହାପାତ୍ର ଫାଷ୍ଟରେ ତାଙ୍କୁ ଭୂତେଇ ଗୋଟେ ଟିକେଟ୍ ଦେଇ ପୁଣି ଟିକେଟ୍ ୱିଡ୍ର କରିବା, ଏଇ ଭୂତାମି ସେ କରିଥିଲେ, ଯେଉଁଟାକି ରାଜା ସ୍ୱାଇଁ ପାଖରେ ମଧ୍ୟ କରିଥିଲେ। ସକ୍ସେସଫୁଲ୍ ରାଜା ସ୍ୱାଇଁ ତାକୁ ଫାଇଟ୍ କରି ହେଇଗଲା। ତ ବଡ଼ କଥା ହେଲା, ଏ ନେତାମାନଙ୍କର ନିଜର କିଛି ମାର୍କେଟରେ ପେନେଟ୍ରେଟ୍ କରି ଲୋକଙ୍କୁ ଆଟ୍ରାକ୍ଟ କରିବାର ନିଜର ଯେଉଁ କ୍ଷମତାକୁ ମାନେ ଦେଖେଇ ପାରିନଥିଲେ, ଡେମନଷ୍ଟ୍ରେଟ୍ କରିପାରିନଥିଲେ, ଯାହାଫଳରେ ଏମାନେ ନବୀନଙ୍କୁ ଆଣିକି, ନବୀନ ପଟ୍ଟନାୟକକୁ ଆଣିକି ଏଠି ରଖିଲେ। ରଖିଲା ପରେ ଗୋଟିଏ ପରେ ଗୋଟିଏ ନବୀନଙ୍କ ସମୟରେ ପ୍ୟାରୀବାବୁ କ'ଣ କଲେ, ଗୋଟିଏ ପରେ ଗୋଟିଏ ଏଇ ଯେଉଁମାନେ ତାଙ୍କର ଅତି ବିଶ୍ୱସ୍ତ ଲୋକ, ଯିଏକି ବିଜେଡି କି ଫର୍ମ କରିଥିଲେ, ଏମାନଙ୍କୁ ଗୋଟିଏ ପରେ ଗୋଟିଏ ନିପାତ କଲେ ସେ। ମାନେ ଯେମିତି ମାନେ ଜିଆଉଲ ହକ୍ ପାକିସ୍ତାନରେ, ସିଏ କ'ଣ କଲା, ସେ ଗୋଟିଏ ଗୋଟିଏ ଯେତେବେଳେ ଏମର୍ଜେନ୍ସି ମାନେ ମିଲିଟାରୀ ଶାସନ ହେଲା, ସମସ୍ତଙ୍କୁ ହତ୍ୟା କରାଗଲା ତାଙ୍କର ଯେତେ ଶତ୍ରୁ ଥିଲେ। ତେଣୁ ପ୍ୟାରୀବାବୁ ସମସ୍ତଙ୍କୁ ନିପାତ କରିଦେଲେ। ଅତଏବ ପାଣ୍ଡିଆନଙ୍କ ପାଖରେ ଆଉ କେହି ବିଶ୍ୱସ୍ତ ଲୋକ ରହିଲେନି, ଯେଉଁମାନେ କି ପଲିଟିସିଆନ୍ ବିଶ୍ୱସ୍ତ ଲୋକ ରହିଲେନି, ପ୍ୟାରୀବାବୁ ରହିଲେ। ତ ସେତେବେଳେ ପ୍ୟାରୀବାବୁଙ୍କର ଖବର ମୁଁ ଦିନେ କହିଥିଲି, ତାଙ୍କର ଏମିତି ଶାସନ ଚାଲିଲା। ପ୍ୟାରୀବାବୁଙ୍କ ସମୟରେ ଯଦି ଆମେ ମୋର ଅନୁଭୂତିରେ ଏବଂ ପ୍ରତ୍ୟକ୍ଷ ଅନୁଭୂତିରେ ମୁଁ ଯଦି କହିବି, ତାଙ୍କର ସେକେଣ୍ଡ ଇନିଂସରେ ବିଜୁ ନବୀନ ବାବୁଙ୍କର ବିଜେଡି ହାଇଏଷ୍ଟ କରପସନ୍ କଲା। ସେ କରପସନ୍ ଉପାୟ ପ୍ୟାରୀବାବୁ ହିଁ ବତେଇଲେ ତାଙ୍କୁ। କରପସନ୍ ଉପାୟ କ'ଣ ନା, ଆମେ ପ୍ରବଳ ବଡ଼ ବଡ଼ industry, medium scale, large scale industry ବର୍ତ୍ତମାନ ଓଡ଼ିଶାରେ କରିବା। କେମିତି? ତାଙ୍କର ସୂତ୍ର କ'ଣ କଲେ, ଆମେ ଗୋଟେ ସିଙ୍ଗିଲ୍ ୱିଣ୍ଡୋ ପ୍ରୋସେସ୍ରେ ସବୁ ଇଣ୍ଡଷ୍ଟ୍ରିର ଥ୍ରୁ କରିଦେବା, ସମସ୍ତେ ପାଇବେ, ପାଣି ପାଇବେ, ଜାଗା ପାଇବେ, ସବୁ ପାଇବେ। ସେ ସିଙ୍ଗିଲ୍ ୱିଣ୍ଡୋ ପ୍ରୋସେସ୍ଟାକୁ ସେ ରୋଟେଟ୍ କଲେ ଥ୍ରୁ ଇଡକୋ। ଇଡକୋର ଲ୍ୟାଣ୍ଡ ଆକ୍ୱିଜିସନ୍ କରିବାର ଅଧିକାର କେବଳ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ କରିବାକୁ ତାର ଅଧିକାର ଅଛି, କିନ୍ତୁ ପ୍ରାଇଭେଟ୍ ଇଣ୍ଡଷ୍ଟ୍ରିମାନଙ୍କୁ ଅଧିକାର ନଥିଲା। ସେତେବେଳେ ସିଏ ଗୋଟେ ଷ୍ଟ୍ରାଟେଜି କରିକି ସେ ଆକ୍ଟଟାକୁ ଟିକିଏ ବଙ୍କେଇଲେ, କାହିଁକିନା IAS ଅଫିସରମାନଙ୍କୁ ତ ବଙ୍କାନ୍ତି ନା, ଏସବୁ ମିସଚିଫ୍ କରନ୍ତି ସେମାନେ ବେଶୀ, କାହିଁକିନା ସେମାନେ ଦକ୍ଷ ମିସଚିଫ୍ କରିବାରେ। IAS officer ଯଦି ମିସଚିଫ୍ କରିବେ ତ ଧରିବା very difficult, very difficult. IAS officer ତ ମିସଚିଫ୍ କରିବେ। ସେଠି ପ୍ୟାରୀବାବୁ କ'ଣ କଲେ, ସିଙ୍ଗିଲ୍ ୱିଣ୍ଡୋ ଥିଓରିରେ ଯିଏ ଆସିବ ଗୋଟେ ସେ ଆପ୍ଲିକେସନ୍ ଦେବେ, ଲ୍ୟାଣ୍ଡ କିଏ ଦେବ? ଇଡକୋ ଦେବ। ତାପରେ ସେ ଗାଁରେ ଜନଶୁଣାଣି ହେବ। ଜନଶୁଣାଣି ହେଇ ଏଇସବୁ ହେଲା। ଏଇ ପଦ୍ଧତିରେ ସେଠି କ'ଣ କରିବ, ଗୋଟେ ପାର୍ଟିର ଚାନ୍ଦା ଆଦାୟ ହୁଏ। ଯେଉଁ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଆସିବେ, ପାର୍ଟିକି ଚାନ୍ଦା ଦେବେ ପ୍ୟାରୀବାବୁଙ୍କ ପାଖରେ, ତାପରେ ଯେଉଁ ନେତା କନସର୍ନ MLA ଥିବେ ତାଙ୍କ ପାଖରେ। ଆଉ ସେଠି ଜନଶୁଣାଣି ହେବ, ଯେତେବେଳେ ଗାଁ ଲୋକ, ସେ ସରପଞ୍ଚ, ୱାର୍ଡ଼ ମେମ୍ବର ଆଉ ଟାଉଟର, ଯେତେ ଗାଁ ଟାଉଟର ଥିବେ, ଏ ସମସ୍ତଙ୍କୁ ଧରିକି ସବୁ ଇଣ୍ଡଷ୍ଟ୍ରିଆଲ ଲ୍ୟାଣ୍ଡ ଆଗ ଆକ୍ୱିଜିସନ୍ କଲେ।
ଆଚ୍ଛା, ଆକ୍ୱିଜିସନ୍ କରିବାରେ ଇଡକୋ କିଛି ଇଡକୋର ହାତରେ ଇଡକୋ ଗୋଟେ ରୁଗ୍ଣ ସଂସ୍ଥା ଥିଲା, ତାକୁ ସେ ବଳିଷ୍ଠ କଲେ କେମିତି? ଏ ଇଣ୍ଡଷ୍ଟ୍ରି ଗୁଡ଼ାକୁ ଆଣିକି ସେଇଠି ଭର୍ତ୍ତି କରେଇଲେ। କରେଇ ସେଠି କ'ଣ କଲେ? ସେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ କହିଲେ ଯେ ତମେ ଯାଅ, ତମର ସୁଇଟେବୁଲ୍ ଜାଗା କେଉଁଠି ଦେଖ। ସେମାନେ ଭୁଲ, ଆକ୍ଚୁଆଲି ଇଣ୍ଡଷ୍ଟ୍ରିଆଲ ଲ୍ୟାଣ୍ଡ କରିବାକୁ ହେଲେ ଯେଉଁଟା ୱେଷ୍ଟ ଲ୍ୟାଣ୍ଡ ଅଛି, ସେଇଗୁଡ଼ାକୁ ସାଧାରଣତଃ ଆଗ ପ୍ରିଫର କରିବା କଥା କିମ୍ବା ଲ୍ୟାଣ୍ଡ ଆକ୍ୱିଜିସନ୍ ହେବା କଥା। ଏମାନେ କ'ଣ କଲେ? ଯେତେ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ସେମାନେ ଯାଇ ରାସ୍ତା କଡ଼ରେ, ଧରନ୍ତୁ ରେଲ ଲାଇନ୍ ଅଛି, ଧର କଟକରୁ ରେଲ ଲାଇନ୍ ଯାଇଛି, ଇଆଡ଼େ କଲିକତା ଯାଇଛି, ଦୁଇ ବାଟେ, ଏକରେ ତାଲଚେର କରେ ଯାଇଛି, ଏକରେ ଭଦ୍ରକ ଦେଇକି ଯାଇଛି। ତେଣୁ ସେଇ ରେଲ ଲାଇନ୍ କଡ଼େ କଡ଼େ ସବୁ ଜାଗା ଗୁଡ଼ା ସବୁ ବୁଝିଲେ, ଯାହାଫଳରେ ଲୋକଙ୍କର ବିରୋଧ ହେଲା। ୱେଷ୍ଟ ଲ୍ୟାଣ୍ଡ ନୁହେଁ, ବିରୋଧ ହୋଇ ସେଠି ବିରୋଧ ହେଲା ଫଳରେ, ସେ ବିରୋଧ ଫଳରେ କ'ଣ ହୁଏ? ଏମ୍ଏଲ୍ଏକୁ ସେ ଧରିବେ, ଏମ୍ଏଲ୍ଏ କୋଟି 2 କୋଟି ଚାଲିବ, ଇଏ ଚାଲିବ। ଏ ତାଙ୍କର ସେଇ ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଭିତରେ ପ୍ରବଳ କରପସନ୍ ହେଲା ଆଉ ପ୍ରବଳ ପଇସା ମଧ୍ୟ ଆମେ ପାଇଲେ। ସେଇ ଲାଇନ୍ରେ ଯେଉଁମାନେ, ଯେଉଁ ଅଫିସର ଅପ୍ ଟୁ ସେକ୍ରେଟାରୀ ପର୍ଯ୍ୟନ୍ତ ସମସ୍ତେ ପଇସା ପାଇଲେ। ପାର୍ଟି ଫଣ୍ଡ ପୁରା ନିର୍ଦ୍ଦମ ଆଦାୟ କରାଗଲା। ଏବଂ ଦେଖିବେ, ସେଇ ସମୟରେ ବଡ଼ ବଡ଼ ଗାଡ଼ି, ସ୍କର୍ପିଓ ଗାଡ଼ି ସବୁ ଏମ୍ଏଲ୍ଏକୁ ତାପରେ ଇଣ୍ଟ୍ରୋଡ୍ୟୁସ୍ କରାଗଲା। ସେ ଯେଉଁ ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ବଳିଷ୍ଠ ଗଭର୍ଣ୍ଣମେଣ୍ଟ ହେଲା। ଆଉ ପ୍ୟାରୀବାବୁ ତ ଏକଛତ୍ରବାଦ ଶାସନ କରୁଥିଲେ ନା।
ଆଗରୁ ଏମଏଲଏ ମାନେ କୋଉ ଗାଡ଼ି ଧରୁଥିଲେ?
ଏ ଆପଣ ଯଦି ମାନେ ଏଇଟା ଆଜି ବହୁତ ଦୁଃଖ ଲାଗେ। ଆମେ ଦେଖନ୍ତୁ, ଆସିକି ଆମକୁ ମାନେ 70 ବର୍ଷ ହେବ, ମୁଁ ଏମାନଙ୍କର ନାଟକ ଦେଖିଛି। ସେତେବେଳେ ଗୋଟେ ଗାଁର ଏମ୍ଏଲ୍ଏ ଥରେ ପାଇଲା, ତା ଥରେ ପାଇଲା ବେଳକୁ ସେମାନେ ଖାଇବାକୁ ପାଆନ୍ତିନି, ସେମାନେ ମୋଟରସାଇକେଲ ଯାଆନ୍ତି ବହୁତ ଏମ୍ଏଲ୍ଏ ମାନେ। ଏବେ ଦେଖିବ, ଗାଁର ସରପଞ୍ଚଟେ ହେଲା ମାନେ ତାର ଗୋଟେ ସ୍କର୍ପିଓ ଗାଡ଼ି ଅଛି, ନହେଲେ ଫର୍ଚୁନର ଗାଡ଼ି ଅଛି, ନହେଲେ ମାନେ ଗୋଟେ ବଡ଼ ବଡ଼ ଗାଡ଼ି ଅଛି, ହେଲା। ଆଉ ଏମ୍ଏଲ୍ଏଙ୍କ କଥା କ'ଣ କହିବ? ଏ କି କରପସନ୍ଟା ବିଜେଡ଼ି ଗଭର୍ଣ୍ଣମେଣ୍ଟ ହଉ, କରପସନର ନୂତନତ୍ୱ ଆବିର୍ଭାବ ହେଲା, ଯେଉଁଟା କରପସନ୍ ଗୋଟେ ମଡ଼ିଫାଏଡ଼୍ ୱେରେ, ଗୋଟେ ହାୟର ଗ୍ରେଡ଼ରେ କରପସନଟା ଇଣ୍ଟ୍ରୋଡ୍ୟୁସ୍ କରାଗଲା। ଧରନ୍ତୁ ବର୍ତ୍ତମାନ ତୁମେ ଆସିବ, ଏବେ ଦେଖନ୍ତୁ କେହି ସେତେବେଳେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଇଥିଲା। ଏବେ ଅଧୁନା ମାନେ ଏଇ ଯେଉଁ ଗଲା ଇଏରେ ଡେଫିନେଟଲି କେହି କରିପାରିବେ ନାହିଁ ଯେଉଁଟା ପାଣ୍ଡିଆନ ଯେଉଁଟା କରିଛନ୍ତି, ଯେତେ ଗୁଡ଼ିଏ କାମ ଯେଉଁଠି କରିଛନ୍ତି। ଧରନ୍ତୁ କଟକରେ ଆମର ନାଳ ଉପରେ ସବୁ ବକ୍ସ ରୋଡ଼ ହେଲା, ଆଉ SCB medical college ପାଖରେ ଯେଉଁ ରାସ୍ତାଟା କରାଗଲା, ଏଗୁଡ଼ାକୁ କୌଣସି ପଲିଟିସିଆନଙ୍କର ଚିନ୍ତାରେ ହେଇପାରିବ ନାହିଁ, କାରଣ ସେମାନେ ବୁଦ୍ଧିବୃତ୍ତି ନଥାଏ। ସେମାନେ ଗୋଟେ ଗୋଟେ IAS ଅଫିସରଙ୍କୁ ଧରିକି କିଛି କରନ୍ତି। କିନ୍ତୁ ଏଠି ଯେତେବେଳେ IAS officer ପଲିଟିକ୍ସରେ ପୁରା କମ୍ପ୍ଲିଟଲି ପଶିଗଲେ, ସେ ଦେଖିଲେ ଏଇଟା ଦିଅ, ବାଡ଼େଇକି ଭାଙ୍ଗିଦିଅ। ଆଉ ସେ କେଉଁଠି ଜାଣିଛନ୍ତି କେମିତି ଜୁଡ଼ିସିଆରୀ କାହାକୁ କେମିତି ଟ୍ୟାକଲ୍ କରାଯିବ, ସେଇଟା ସେ ଜାଣିଛନ୍ତି। ଯାହାଫଳରେ ସିଏ ଗୁଡ଼େ କାମ କଲେ। କାମ କଲେ ହିଁ ପଇସା ତ ମିଳିବ ନା, ପିସି ମିଳିବ ତ। ପ୍ରଚୁର କାମ କରିଦେଲେ। ଆମକୁ ବର୍ତ୍ତମାନ ଦେଖାଯାଉଛି, ଯାହା ହଉ ଗୋଟେ ତ କାମ ହେଇଗଲା। ଏବେ ବି ମୁଁ ମୋ ନିଜକୁ ବି ସାନ୍ତ୍ୱନା ଦେଉଛି, ଆଜି କଟକରେ ଯେତେ ଗୁଡ଼ିଏ କାମ ହେଇଛି, ସେଟା ପାଣ୍ଡିଆନ ଯୋଗୁଁ, ବିକେ ପାଣ୍ଡିଆନ ଯୋଗୁଁ ହେଇଛି। ବାହାର କଣ୍ଟ୍ରାକ୍ଟର, ବାହାର ଲୋକ, ଓଡ଼ିଶାର କେହି ଲୋକ ପାଇଲେ, ତାର ବେନିଫିଟ୍ ପାଇଲେ। ହଁ, ତେଣୁ ମ୍ୟାକ୍ସି ଚାଲିଛି, ହେଇଛି। ଏବେ ଦେଖନ୍ତୁ, ଏବେ କ'ଣ ବିଜେପି ଯେଉଁ ଗଭର୍ଣ୍ଣମେଣ୍ଟରେ ଯେତେ ନେତା ଆସିଛନ୍ତି, ନୂଆ ପିଲାମାନେ ଆସିଛନ୍ତି, ସେମାନଙ୍କର IAS ଅଫିସରଙ୍କ ସହିତ ଏତେ ଯୋଡ଼ି ନାହିଁ, କିମ୍ବା ତାଙ୍କ ପାଖରେ IAS officer ପଶି ପାରୁନାହାନ୍ତି, କିମ୍ବା ଏମାନେ ତାଙ୍କୁ ଆଟ୍ରାକ୍ଟ କରିପାରୁନାହାନ୍ତି। ତେଣୁ କରପସନ୍ ଲେବୁଲଟା ସେ ତୁଳନାରେ ମାନେ ଏକଦମ 70% 90% କମ୍। କେବେ କରପସନ୍ ଏଠି ନାହିଁ। ଆମେ ଦେଖୁଛୁ କରପସନ୍ ନାହିଁ। ବହୁତ ଲୋକ କହୁଛନ୍ତି ଏମାନେ ହାଇଁ ହାଇଁ ହେଉଛନ୍ତି ଖାଇବାକୁ, ମାର୍କେଟରୁ କେମିତି ପଇସା ଉଠେଇବେ ତାଙ୍କ ନେତାମାନେ। କିନ୍ତୁ ସେଠି ନେତାମାନେ ଯଦି କରନ୍ତି, ସେମାନେ ଧରା ପଡ଼ିଯିବେ, କାହିଁକିନା ଏମାନେ ତ ଆଉ ୟା ପରେ ଆଉ ଗୋଟେ ସେ ପରବେଳକୁ ଆସିଲେ ସେମାନେ କ'ଣ କରିବେ ନ କରିବେ ଆମେ ଦେଖିବା। କିନ୍ତୁ ଏବେ ଯାହା ଏକ୍ସପିରିଏନ୍ସ ହେଉଛି, ସେମାନେ ସେ ପ୍ରକାର ଇଏ ଭିତରେ ନାହାନ୍ତି। ସେଥିପାଇଁ ପ୍ୟାରୀବାବୁ ଯେଉଁ ଖଳ ବୁଦ୍ଧି କରିଥିଲେ, ସେ ଖଳ ବୁଦ୍ଧିରେ ସେ ଶିକାର ବି ହେଲେ। ମୁଁ ଗତଥର ଏଇଥିରେ କହିଥିଲି ଯେ ପ୍ୟାରୀବାବୁ କେମିତି ଡି କପ୍ ଯେଉଁଟା ହେଇଥିଲା, ସେ ଡି କପ୍ ବେଳେ କ'ଣ ହେଲା? ପ୍ୟାରୀବାବୁ ନିଜେ ମୋରି ପାଖକୁ ପଠାଇଥିଲେ ମୀର ମହାନ୍ତି, ଉମା ସାମନ୍ତରାୟ, ଆମର ସତ୍ୟ ପ୍ରଧାନ ଓକିଲ, ଯିଏ ଆସିକି ଗୋଟେ ଯେମିତି ଗୋଟେ କେସ୍ କରାଯାଉ। କେସ୍ କରାଯାଉ କ'ଣ, ଆମର ପାର୍ଟିର ଇଲେକ୍ସନ୍ ହେଉନି କି ସଂଗଠନ କରାହେଉନି, କେବଳ IAS ଅଫିସରମାନେ ନେଉଛନ୍ତି, ତେଣୁ ୟା ଉପରେ କେମିତି ସାର୍ ଗୋଟେ କରନ୍ତୁ। ମୁଁ ସେଥିରେ ଗୋଟେ କେସ୍ କରିଥିଲି, ମେକଆଉଟ୍ କରିକି ଗୋଟେ କେସ୍ ହେବାର କଥା ନୁହେଁ, ଗୋଟେ କରିଥିଲି। ସେଇ ଯେଉଁଦିନ କଲି, ସେଇ ପେଟିସନ୍ଟା ଯେଉଁଦିନ ନମ୍ବର ହେଇଗଲା, ସେ ନମ୍ବରଟାକୁ ନେଇ ମୋତେ ପ୍ୟାରୀବାବୁ କରିଥିଲେ, ଦେଖେ ସେ ତ ଇଂଲଣ୍ଡରେ ଅଛି ନା, ଖାଲି ପେପର ବାଜି ହେଇଗଲେ ଚଳିବ। କିନ୍ତୁ ମୁଁ ଜାଣିନି ସେ ଗୋଟେ ବଡ଼ ମିଟିଂ କରିକି ଯାତ୍ରା କରୁଛନ୍ତି। ମୁଁ ଯେତେବେଳେ ସେଇଦିନ ସେମାନେ ଆସିଲେ ମୋଠୁ ସନ୍ଧ୍ୟାବେଳେ ସେଇ ପେଟିସନ୍ କପିଟା ନେଇକି ଗଲେ, ଉମା ସାମନ୍ତରାୟ ଆଉ ମେହେର ମହାନ୍ତି ନେଇକି ଗଲା ପରେ, ତାପରେ ମୁଁ ଯାଇଛି ସ୍ୱସ୍ତି ହୋଟେଲକୁ। ସେଇବେଳେ ମୁଁ ଟିକେ ସନ୍ଧ୍ୟାବେଳେ ଯାଇଛି, ଦେଖିଲା ବହୁତ ଲୋକ ଅଛନ୍ତି। ମୁଁ ଭାବିଲି ଏଇଟା ନୁହେଁ, ଠିକ୍ ଅଛି। ମୁଁ ମୋର ସୂର୍ଯ୍ୟାଂଶ ହୋଟେଲକୁ ଆସିଲି, ଟିକେ ଖାଇବା ପାଇଁ ଯାଇଥିଲି ଡିନର୍ ପାଇଁ। କିନ୍ତୁ ସକାଳେ ଆସି ଦେଖିଲା ବେଳକୁ ଟିଭିରେ ଡିକପ୍ଟା ଗୋଟେ ମନଗଢ଼ା, ସେଇ IAS officer, ସେଇ ତାଙ୍କରି IAS officer, ସେତେବେଳେ ବିକେ ପଟ୍ଟନାୟକ ଥିଲେ ବୋଧେ ତାଙ୍କ ଚିଫ୍ ସେକ୍ରେଟାରୀ, ସିଏ ସେଠି ତାଙ୍କର ଗୋଟି ଚାଳନା କରି ଫୋନ୍ କରି ନବୀନ ପଟ୍ଟନାୟକଙ୍କୁ ଏମିତି ଡରେଇ ଦେଲେ, ତାଙ୍କର ରାତି ଦେଖିଲା ବେଳକୁ ଚାରିକର ଯାକ ପୋଲିସ। କାହିଁକିନା ପ୍ୟାରୀବାବୁ ସେଇଟା ଚାହିଁନଥିଲେ ଯେ ଡିକପ୍ କରିବାକୁ, ପ୍ୟାରୀବାବୁ ଚାହିଁଥିଲେ ନବୀନ ପଟ୍ଟନାୟକ ତାଙ୍କ ବୋଲ ମାନୁନି, ସେ ବର୍ତ୍ତମାନ ବିଜୟ ପଟ୍ଟନାୟକଙ୍କ ମାନେ ଟ୍ରାନ୍ସଫର୍ ହେଇଗଲା ପାୱାରଟା ସେଠିକି ହେଇଯାଉଛି, ମୋ ବୋଲ ମାନୁନି, ତେବେ ତାଙ୍କୁ ଗୋଟେ ଚକମା ଦେବା, ଏଇଟା ହେଇଥିଲା ତାଙ୍କର ଉପାୟ ଥିଲା। ସେ ଉପାୟଟା ସକ୍ସେସଫୁଲ୍ ହେଲାନି। Ultimately there was a tragic end of Pyari Babu era. ସେଇଭଳି ଏ ପଲିଟିସିଆନ୍ ମାନେ ହୁଅନ୍ତୁ, ଏମାନେ କେହି ବୁଝନ୍ତିନି, ଦିନେ ନା ଦିନେ ତାଙ୍କର ଶୋଚନୀୟ ଅନ୍ତ ଆସିବ। ବର୍ତ୍ତମାନ ପଲିଟିକ୍ସରେ ଦେଖନ୍ତୁ, ସାରା ଭାରତବର୍ଷରେ ଦେଖନ୍ତୁ କିମ୍ବା ସାରା ୱାର୍ଲଡ଼ରେ ଦେଖନ୍ତୁ, ଯେଉଁମାନେ ଡେସ୍ପୋଟିକ୍ ଲିଡର ହେଇଛନ୍ତି, ସେ ଏପରିକି ଆମ ଜୁଡ଼ିସିଆରୀ ବି ଦେଖନ୍ତୁ, ଯେଉଁମାନେ ଅତି କଦର୍ଯ୍ୟ ଭାବରେ ନିଜର ପାୱାରଟାକୁ ଆବ୍ୟୁଜ୍ କରିକି ଲୋକମାନଙ୍କୁ ହଇରାଣ କରନ୍ତି ସେ କ୍ଷଣିକ ଜୀବନ ଭିତରେ, ସେମାନେ ତାଙ୍କର ଶେଷ ଜୀବନଟା ବହୁତ କଦର୍ଯ୍ୟ ଭାବରେ ମୃତ୍ୟୁବରଣ କରନ୍ତି ଏବଂ ଘାଣ୍ଟି ହୁଅନ୍ତି।